ସରକାର ପଛେ ଯାଉ, ମହାପ୍ରଭୁଙ୍କର କାମ ହେବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଏଭଳି ଦୃଢ଼ ମନା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ହୋଇଥିବା ଯୋଜନା ପଛର ବଡ଼ ଖୁଲାସା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିରର କାୟାକଳ୍ପର ବୃଦ୍ଧି ପାଇଁ ଯେତେବେଳେ ପରିକଳ୍ପନା କରାଗଲା, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ପ୍ରଶ୍ନ କରିଥିଲେ, ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଆପଣ ଦୃଢ଼ ନିଶ୍ଚିତ କି? ଶହ ଶହ ବର୍ଷ ବିତିଛି, ବ୍ରିଟିଶ ରାଜାଠାରୁ ଆରମ୍ଭ କରିକି ଅନେକ ରାଜା ରାଜୁଡ଼ା ଶାସନ ଯାଇଛି, ଏହା ସହିତ ଅନେକ ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟିତ୍ୱରେ ରହିଛନ୍ତି, କିନ୍ତୁ କେହି ମହାପ୍ରଭୁଙ୍କ କାର୍ଯ୍ୟ କରିପାରି ନାହାନ୍ତି। ମହାପ୍ରଭୁଙ୍କ କାର୍ଯ୍ୟରେ ଗୋଟିଏ ବି ଭୁଲ ଆପଣଙ୍କ ରାଜନୈତିକ କ୍ୟାରିୟର ସମାପ୍ତ କରିଦେବ। ସେତେବେଳେ ସେହି ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ମୁଁ ମୁଖ୍ୟମନ୍ତ୍ରୀ ଭାବେ ପଞ୍ଚମ ପାଳିରେ କାର୍ଯ୍ୟ କରୁଛି, ମୁଁ ଯଦି ମହାପ୍ରଭୁଙ୍କ କିଛି କାର୍ଯ୍ୟ ନ କରିବି ତାହେଲେ ଇତିହାସ କେବେ ବି ମୋତେ କ୍ଷମା ଦେବ ନାହିଁ। ସରକାର ପଛେ ଯାଉ, ମହାପ୍ରଭୁଙ୍କ କାର୍ଯ୍ୟ ହେବ ବୋଲି ସମ୍ପୃକ୍ତ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ କେତେ ଦୃଢ଼ମନା ଥିଲେ ତାର ଖୁଲାସା କରିଛନ୍ତି।
In the words of Puri Gajapati Maharaj, who is the titular king of Puri, he is the Karta of the Puri temple. He said that in last 700 years, this has not been done. So this is like after 700 years, something has been done here. So when the thought came to do something for Puri by the Honorable Chief Minister, so somebody very important said that, are you sure you want to do this? So many years, nobody has done it. Then he said, yes, I'm pretty serious about doing this. So he said that there is a huge political risk involved in case you have to take up this project. Because I have seen, the person who spoke to CM said, I have seen the chief ministers who started with full enthusiasm, stopped the project after 15 days or 1 month because they know that they are getting into some troubled waters which may finish their political career and government may fall. That is the kind of attachment people have with this temple. So you do one mistake, your political career will be closed. You are playing with actually with fire. So that is the feedback which they gave to Honorable CM. So he said that I am in my fifth term. People have bestowed so much love and affection on me, and they have reposed so much faith and trust on me. And people of Odisha has so much love, affection, trust, faith on Lord Jagannath. If I can't do this for the people who have reposed so much trust and faith on me, I don't think in history will judge me very wrongly. I'll take the risk. I am ready for it. I'll forego my government, but I'll get this thing done. So this is the man behind all the initiatives which you are seeing, that conviction. Conviction for a larger good, conviction for something which he believes that it should be done, whatever is the cost may be.
ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ଷ୍ଟେଟମେଣ୍ଟ ପଛରେ ତାଙ୍କର ଦୃଢ଼ମନା ଏବଂ ଖାସ କରିକି ଜଗନ୍ନାଥଙ୍କ ପ୍ରତି ତାଙ୍କର ସମର୍ପଣ ଭାବ କେତେ ଅଛି, ତାଙ୍କର କାମକୁ ନେଇକି ସେ କେତେ ସମର୍ପିତ, ତାଙ୍କର ଇଚ୍ଛା ଶକ୍ତି କେତେ, ତାହା ପ୍ରତିଫଳିତ ହେଉନି?
ପ୍ରବୀଣ, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟ କନଭିକ୍ସନ୍, ଯଦି ଆପଣ ଦେଖିବେ ସେ କେତେ କୌଣସି ଗୋଟେ କାର୍ଯ୍ୟକୁ ସାରିବା ପାଇଁ ବା ଯେଉଁ କାର୍ଯ୍ୟକୁ ଯେଉଁମାନେ ହାତ ମାରିପାରୁନାହାନ୍ତି, ଆପଣ ଦେଖିବେ ଯେଉଁ କଥା ଗଜପତି ମହାରାଜ ପୂର୍ବରୁ କହିଥିଲେ ଯେ 500ରୁ 700 ବର୍ଷ ଧରିକି ଇଏ ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ଆଗେଇ ପାରିନଥିଲେ, ଆଉ ଆଜି ଇଏ ଯେଉଁ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କ କାର୍ଯ୍ୟର ଯେଉଁ ପରିକଳ୍ପନା କରାଯାଇଥିଲା, ସେ କାର୍ଯ୍ୟକୁ କିଭଳି ତାଙ୍କ ମନରେ ଯେଉଁ ରହିଥିଲା ଦୃଢ଼ମନା ରହିଥିଲା, କାରଣ ଆପଣ ଦେଖିଲେ ଆଜି ଏହାର ଖୁଲାସା କରିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ ଦୁଇ ତିନିଟି କଥା ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ଇଏ ଏଭଳି ଏକ ପ୍ରସଙ୍ଗ, ଯେଉଁ ରାଜନୈତିକ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନେ ଥିଲେ, ସେମାନେ ଯଦି ଉତ୍ସାହର ସହିତ ଆଗକୁ ବଢ଼ୁଥିଲେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ, କିଏ 15 ଦିନ କିଏ ମାସେ, ତାପରେ କାର୍ଯ୍ୟ ଠପ୍ ହେଇଯାଉଥିଲା। କାରଣ ସିଏ ଯେଉଁ ଆସ୍ଥାର କେନ୍ଦ୍ର ଓଡ଼ିଶାବାସୀଙ୍କର, ଏଠି କୋଟି କୋଟି ଓଡ଼ିଆଙ୍କର ଆରାଧ୍ୟ ଦେବତା, ଆଉ ତାଙ୍କୁ ନେଇକି ଯେତେବେଳେ କିଛି ଇସ୍ୟୁ ହୁଏ ବା କିଛି ଦ୍ୱନ୍ଦ୍ୱ ଆସେ, ତା ନିଶ୍ଚିତ ଭାବରେ ସମ୍ପୃକ୍ତ ରାଜନୈତିକ ଦଳ ପାଇଁ, ସମ୍ପୃକ୍ତ ରାଜନୈତିକ ବ୍ୟକ୍ତିତ୍ୱ ପାଇଁ ନିଶ୍ଚିତ ଭାବରେ ଏକ ଗୋଟେ ଥ୍ରେଟ୍ ରହିଥାଏ। ଇଏ କାହାକୁ ଅଜଣା ଅଛପା ନୁହେଁ। ଯେଉଁ କଥାକୁ ଆଜି ଯଦି ଆପଣ ଦେଖିବେ, ଆଜି ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଇଏ ଯେଉଁ ପରିକଳ୍ପନା ପଛରେ, କାରଣ ଯେଉଁ ଲୋକ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ ଯେ ଏଭଳି ଏକ ପରିକଳ୍ପନା କରାଯିବ, ଇଏ ଶ୍ରୀମନ୍ଦିର ପରିକ୍ରମା କଥା କୁହନ୍ତୁ ବା ଆହୁରି ଯେଉଁ ଡେଭଲପମେଣ୍ଟ ରହିଛି ପୁରୀର, ସେତେବେଳେ ସମ୍ପୃକ୍ତ ଯେଉଁ ବିଶିଷ୍ଟ ବ୍ୟକ୍ତି ଜଣକ କିଛି କଥୋପକଥନ ଅର୍ଥାତ୍ କିଛି କଥା ରଖିଥିଲେ। କାରଣ ଅନ୍ୟ ରାଜ୍ୟର ଯେତେବେଳେ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ମାନେ ଅଛନ୍ତି, ସେମାନେ ଏ କାର୍ଯ୍ୟକୁ ତୁଲେଇ ପାରୁନାହାନ୍ତି, ତେ ଆପଣ ୟାକୁ କରିବେ କି, ଏ ସୁନିଶ୍ଚିତ କି, ନିଶ୍ଚିତ କି, ଏଭଳି କିଛି ରଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ଆଗରେ କଥା। ତା ସହିତ ଇଏ ଗୋଟେ ନିଆଁ, ଅର୍ଥାତ୍ ଆପଣ ନିଆଁ ସହିତ ଖେଳୁଛନ୍ତି, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଆଗରେ ରଖିଥିଲେ।
ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀଙ୍କର ଏହି ଷ୍ଟେଟମେଣ୍ଟର ଗୋଟେ ସାମାଜିକ ବାର୍ତ୍ତା ବି ସାମ୍ନାକୁ ଆସୁନାହିଁ ଯେ ଯଦି କୌଣସି କାମ କରିବା ପାଇଁ ଯଦି ଆପଣ ଦୃଢ଼ମନା ଅଛନ୍ତି, ଆପଣଙ୍କର ପ୍ରବଳ ଇଚ୍ଛା ଶକ୍ତି ଅଛି, ଆପଣ କୌଣସି କାମକୁ ନେଇକରି ସମର୍ପିତ, ତାହେଲେ ସେଇ କାମକୁ ସଫଳ ହେବାରେ କେହି ବି ଅଟକେଇ ପାରିବେ ନାହିଁ।
ଆପଣଙ୍କର ମନେ ଥିବ, କୋଭିଡ ସମୟରେ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେତେବେଳେ ଅନେକ ବାଦ ବିବାଦ ହେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି। ସେତେବେଳେ ଗୋଟିଏ କଥା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ମହାପ୍ରଭୁଙ୍କ କାମକୁ କେହି ଅଟକେଇ ପାରିବେ ନାହିଁ, କାରଣ ଇଏ ମହାପ୍ରଭୁଙ୍କ ଇଚ୍ଛାରେ ଏ କାର୍ଯ୍ୟ ହେଉଛି। ଆଉ ଯେଉଁ କଥା ଆପଣ ଆଜି ଯେତେବେଳେ 5ଟି ଅଧ୍ୟକ୍ଷ ଏକଥାକୁ ଖୁଲାସା କରିଛନ୍ତି, କିଭଳି ଦୃଢ଼ ମନା ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ, ଏପରିକି ସରକାର ଯାଉ ପଛେ, ଅର୍ଥାତ୍ କାରଣ ତାଙ୍କ ସହିତ ଯେଉଁ ବିଶିଷ୍ଟ ବ୍ୟକ୍ତି ଜଣକ କଥା ହେଉଥିଲେ, ସେ ଯେଉଁ ଦୁଇ ତିନିଟି ପଏଣ୍ଟ ଉଠେଇଥିଲେ ତାଙ୍କ ଆଗରେ ଯେ ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ହାତ ମାରୁନାହାନ୍ତି, କାରଣ ଇଏ ଗୋଟେ ନିଆଁ, ତେଣୁ ଏଠି ଆପଣ ନିଶ୍ଚିତ କି ଏ କାର୍ଯ୍ୟକୁ ଆଗକୁ ନେବେ କି? ସିଏ ଗୋଟିଏ କଥା ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ ଗୋଟିଏ କଥା କହିଥିଲେ, ମୁଁ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଆଉ ଲୋକଙ୍କର ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ଯେଉଁ ଭରସା ରହିଛି, ଆଉ ମହାପ୍ରଭୁଙ୍କ ଉପରେ ଯେଉଁ ଆସ୍ଥା ରହିଛି, ତେଣୁ ଯଦି ଏଇ ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ ରହିକି ଯଦି ମହାପ୍ରଭୁଙ୍କ କାର୍ଯ୍ୟ କିଛି କରା ନଯାଏ, ତାହେଲେ ଇତିହାସ ନିଶ୍ଚିତ ଭାବରେ ତାଙ୍କୁ କୋଉଠି ନା କୋଉଠି ଗୋଟେ ଭୁଲ ଚିତ୍ରଣ କରିବ। ତେଣୁ ସେ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କହିଥିଲେ ସରକାର ଯାଉ ପଛେ ଇଏ ମହାପ୍ରଭୁଙ୍କ କାର୍ଯ୍ୟ ଆଗକୁ ବଢ଼ିବ। ଆଉ ଆଜି ଯେତେବେଳେ ଆପଣ ଦେଖିବେ,
ଏହି ପ୍ରକଳ୍ପ ଶେଷ ହେବା ପଛରେ ମୁଖ୍ୟମନ୍ତ୍ରୀଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥା ଭାଜନ ଇଏ ଗୋଟେ ପ୍ରମୁଖ କାରଣ ରହିଲା କି, ଯାହା ଏହି ପ୍ରକଳ୍ପକୁ ସଫଳତାର ସହିତ ଶେଷ କରିଲା?
ଦେଖନ୍ତୁ, ସାରା ଓଡ଼ିଶାର ଯଦି ଆପଣ ଦେଖିବେ, କାରଣ ଇଏ ହେଉଛନ୍ତି ଆରାଧ୍ୟ ଦେବତା, କୋଟି କୋଟି ଓଡ଼ିଆଙ୍କର ଆସ୍ଥାର ପ୍ରତୀକ। ଯେତେବେଳେ ଆସ୍ଥାର ପ୍ରତୀକ ଆପଣ ଦେଖିଛନ୍ତି, ପୂର୍ବରୁ ଯାଇଛନ୍ତି ପୁରୀ, ପୁରୀ ଯାଇଛନ୍ତି, ପୁରୀର ଯେତେବେଳେ ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟରେ ଯୋଡ଼ି ହେଇଛି, ଆଜି ଯେଉଁ ପରିକ୍ରମା ପ୍ରକଳ୍ପ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଗୋଟେ ପୁରୀର ଆଉ ମହାପ୍ରଭୁଙ୍କ କାର୍ଯ୍ୟରେ ଗୋଟେ ସ୍ୱର୍ଣ୍ଣିମ ଲେଖାଯାଇଛି। ଆଉ ଏ କାର୍ଯ୍ୟକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ନେଇଛନ୍ତି, ଅନେକ ଆପଣ ଜାଣିଛନ୍ତି କଥା, ସୁପ୍ରିମକୋର୍ଟ ଏଠି ନୁହେଁ, ପୁରୀ ନୁହେଁ, ହାଇକୋର୍ଟ ନୁହେଁ, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା, ଆଉ କେତେ ବାଦ ବିବାଦ ହେଇଥିଲା ଆପଣ ମଧ୍ୟ ଦେଖିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଦୃଢ଼ମନା ଥିଲେ, ଆଉ ଯୋଉଥିପାଇଁ କାରଣ ସେଇ ଯୋଉ ବିଶିଷ୍ଟ ବ୍ୟକ୍ତି ତାଙ୍କୁ ଯିଏ କହୁଥିଲେ ଯେ କି ସରକାର ମଧ୍ୟ ବିପଦରେ ପଡ଼ିପାରେ, ସରକାର ମଧ୍ୟ ଯାଇପାରେ, ତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଦୃଢ଼ମନା ଥିଲେ।
ଜଗନ୍ନାଥଙ୍କ ପ୍ରତି ଥିବା ଆସ୍ଥା ଏବଂ ବିଶ୍ୱାସ ହିଁ ଏହି ପ୍ରକଳ୍ପ ସଫଳତାର ସହିତ ଶେଷ କଲା ବୋଲି କହିପାରିବା, ଏବଂ ଏହି ଷ୍ଟେଟମେଣ୍ଟକୁ ନିହାତି ଓଡ଼ିଆ ଜାତି ମନେ ରଖିବ, ସାରା ଓଡ଼ିଶାବାସୀ ମନେ ରଖିବେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ।